ଏଥର ପ୍ରତିଦିନ 6 ଘଣ୍ଟା ଲେଖାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଦୈନିକ 5 ଘଣ୍ଟା ଚାଲୁଥିଲା ଅଧିବେଶନ। କୋଭିଡ କଟକଣା ଭିତରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ପୂର୍ବାହ୍ନ ଅଧିବେଶନ ସକାଳ 10ଟା 30ରୁ 1:30 ଏବଂ ଅପରାହ୍ନ ଅଧିବେଶନ 4ଟାରୁ 7ଟା ପର୍ଯ୍ୟନ୍ତ ଚାଲିବ। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ଏହି ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଛି।
ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ ଏବଂ ଅତୀତରେ କୋଭିଡ଼ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା, ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବିଭିନ୍ନ ଦଳର ସଦସ୍ୟମାନେ ଗୃହରେ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ପାଇପାରିବେ।
ଆଜି ବୈଠକରେ ସେଇ ପାରମ୍ପରିକ ରୀତିନୀତି ଅବଲମ୍ବନ କରାଗଲା, ସେମିତି କିଛି ଖାସ୍ କଥା ରହିଲାନି। ତେବେ 22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା। ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ହାଉସ୍ ଭିତରକୁ ପ୍ରବେଶ କରିବାର ଅନୁମତି ଦେବା ପାଇଁ ଆମେ ବହୁତ ଦାବି କଲୁ। ମୋହନ ଭାଇ, ମୁଁ, ଆମେ କହିଲୁ, ପାର୍ଲାମେଣ୍ଟରେ ଯଦି ସେ କଥା ସମ୍ଭବ ହେଉଛି, ତା ବିଧାନସଭାରେ କାହିଁକି ସମ୍ଭବ ହେବ?
ନିଷ୍ପତ୍ତି ହେଇଥିଲା, ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ।